ନମସ୍କାର ଦର୍ଶକ ବନ୍ଧୁ, ଏଇଟା ମନ୍ଦିର, ମସଜିଦ ନୁହଁ। ଆଉ ଆମକୁ 30 ବର୍ଷ ପରେ ହିନ୍ଦୁ ମାନଙ୍କୁ ନ୍ୟାୟ ମିଳିଛି ଯେ ଆମେ ଆମ ହିନ୍ଦୁ ମନ୍ଦିରରେ ପୂଜା କରିପାରିବା। ଥରେ ଭାବନ୍ତୁ, ଆମେ ଭାରତରେ ରହିକି ଆମେ ଏତିକି ସେକୁଲାରିଜିମକୁ ମାନୁଛୁ ବର୍ତ୍ତମାନ, ବା ଆମେ ଏତିକି ସେକୁଲାରିଜିମ ଖାଲି ଗୋଟେ ପକ୍ଷ ମାନୁଛନ୍ତି, ସେକୁଲାର ଖାଲି ଗୋଟେ ପକ୍ଷ ହିଁ ସେକୁଲାର ହେଇକିରି ଅଛନ୍ତି, ଯେ ଆମେ ଆମର ନିଜର ଐତିହାସିକ ମନ୍ଦିର ଗୁଡାକରେ, ଆମର ନିଜର ହିନ୍ଦୁ ଦେବୀ ଦେବତା ମାନଙ୍କର ମନ୍ଦିରରେ ଆମେ ପୂଜା କରିବା ପାଇଁ ମଧ୍ୟ ସଂଘର୍ଷ କରିବାକୁ ପଡୁଛି। ପୂଜା କରିବା ପାଇଁ ମଧ୍ୟ ଆମ ଉପରେ ଗୁଳି ଚାଳନା କରାଯାଉଛି। ପୂଜା କରିବା ପାଇଁ ଆମ ଉପରେ ଲାଠି ଚାର୍ଜ କରାଯାଉଛି। ତା ପାଇଁ ଆମକୁ ପ୍ରଶାସନିକ ଲଢେଇ ଲଢିବାକୁ ପଡୁଛି, ପ୍ରୁଫ କରିବାକୁ ପଡୁଛି ଯେ ଏଇଟା ଆମ ହିନ୍ଦୁ ଆସ୍ଥାର କେନ୍ଦ୍ରବିନ୍ଦୁ, ଏଇଟା ଆମ ହିନ୍ଦୁ ମାନଙ୍କର ପୂଜା ସ୍ଥଳ ବୋଲି। ଆପଣମାନେ ସମସ୍ତେ ଏମିତି କେତୋଟି ବିବାଦ ଶୁଣିଛନ୍ତି? ଦୁଇ ଚାରିଟା ବିବାଦ ଶୁଣିଥିବେ, ଏମିତି ହଜାର ହଜାର ବିବାଦ ପଡିକି ରହିଛି। ଆମେ ଜାଣିଛେ କଣ ନା ଅଯୋଧ୍ୟାର ରାମ ମନ୍ଦିର ଜାଣିଛେ ଆମେ, କୃଷ୍ଣ ଜନ୍ମଭୂମି ବିଷୟରେ ବିବାଦ ଚାଲିଛି ଆମେ ଜାଣିଛେ, ଆମେ କୋଉଟା ନା କାଶୀ ବିଶ୍ୱନାଥ ଯୋଉ କରିଡର ସେଠି ବିବାଦ ଚାଲିଛି, ଏଇଟା ମଧ୍ୟ ଆମେ ଜାଣିଛେ। କିନ୍ତୁ କଣ ଏ ବିବାଦ ଜାଣିଛନ୍ତି କି, ଯୋଉଟା କି ଗୋଟେ ଥିଲା ଆମର ଐତିହାସିକ ସରସ୍ୱତୀ ମାଙ୍କ ମନ୍ଦିର, ବାଗଦେବୀଙ୍କ ମନ୍ଦିର, ଯୋଉଠି କି କାଳିଦାସ, ବାଣଭଟ୍ଟ ପଢିଛନ୍ତି ଏବଂ ପଢଉଥିଲେ ମଧ୍ୟ, ସେଇ ଜାଗାରେ ଆମକୁ ପ୍ରଶାସନିକ ଲଢେଇ ଲଢିକି ଆମକୁ ନ୍ୟାୟ ମିଳିଛି 30 ବର୍ଷ ପରେ, ଯେ ଆମେ ସେଠି ବର୍ତ୍ତମାନ ଯାଇକରି ହନୁମାନ ଚାଳିଶାର ପାଠ କରିପାରିବା ଏବଂ ସେଠି ଯାଇକରି ଆମେ ଆମର ହିନ୍ଦୁ ରୀତିନୀତି ଅନୁସାରେ ପୂଜା ମଧ୍ୟ କରିପାରିବା। ସୋ ଆସନ୍ତୁ ଜାଣିବା ଡିଟେଲ୍ସରେ କଣ ହେଇଛି ଘଟଣା ଆଣ୍ଡ କାହିଁକି ଯେ ଆଡଭୋକେଟ, ସୁପ୍ରିମକୋର୍ଟ ଆଡଭୋକେଟ ବିଷ୍ଣୁ ଜୈନ ପୁଣି ଯେମିତି ଆମକୁ ରାମ ମନ୍ଦିର, ଅଯୋଧ୍ୟା ରାମ ମନ୍ଦିରରେ ଯେମିତି କି ଲଢେଇକି ସେ ଆମକୁ ନ୍ୟାୟ ଦିଲାଇଥିଲେ, ସିମିଲାରଲି ସେ ମଧ୍ୟ ବର୍ତ୍ତମାନ ଆମକୁ ନ୍ୟାୟ ଦିଲାଇଛନ୍ତି। ସୋ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୋଗେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାନ୍ତ କ୍ଲାସେସକୁ, powered by Vedanta Institute of Technology। ମୁଁ ଆପଣଙ୍କୁ ନେଇକି ଯିବା ପାଇଁ ଚାହୁଁଛି ଡାଇରେକ୍ଟଲି ସେଇ ଇମେଜକୁ, ଯାହା ପାଇଁ କି ବର୍ତ୍ତମାନ ବିବାଦ ଚାଲିଥିଲା। ଏଇଟା ହଉଛି ଭୋଜଶାଲା। ଏଟା ଭୋଜଶାଲା କୋଉଠି? ଭୋଜଶାଲା ହଉଛି ମଧ୍ୟପ୍ରଦେଶରେ। ଏଇ ଯୋଉ ଭୋଜଶାଲାର କ୍ୟାମ୍ପସ ଦେଖୁଛନ୍ତି, ବିବାଦ କଣ ଟିକେ ବିବାଦକୁ ଟିକେ ଜାଣି ନିଅନ୍ତୁ। ହେଲା, ବିବାଦ ହଉଛି ଏଇଆ ଯେ ଆମେ ଜାଣିଛେ ଯେ ଭୋଜଶାଲା 11 ସେଞ୍ଚୁରୀରୁ 12 ସେଞ୍ଚୁରୀ ଭିତରେ ଗୋଟେ ଐତିହାସିକ ସ୍ଥଳ ଥିଲା, ଯୋଉଠିକି କିଏ ନା ରାଜା ଭୋଜ ଗୋଟେ କଳା ଏବଂ ଜ୍ଞାନ, କଳା ଏବଂ ଅଧ୍ୟୟନର ଗୋଟେ ଧାର୍ମିକ ସ୍ଥଳ ବନେଇଥିଲେ। ଏଇଟା ଗୋଟେ ହିସାବରେ ରେସିଡେନ୍ସିଆଲ ସ୍କୁଲ ଥିଲା ଏବଂ ଆ ଭିତରେ ମନ୍ଦିର ଥିଲା। ଆଣ୍ଡ ବର୍ତ୍ତମାନ ଏଇଟା କୋଉଟା ନା ପୁରାତତ୍ଵ ବିଭାଗ ସଂରକ୍ଷଣରେ ଅଛି। ତ ଆର ଧାର୍ମିକ ଯୋଉ ଦାବା କରୁଛନ୍ତି କଣ, ହିନ୍ଦୁ ମାନେ କହୁଛନ୍ତି ଏଇଟା ହଉଛି ଦେବୀ ସରସ୍ୱତୀଙ୍କର ମନ୍ଦିର ଆଉ ଏଇଟା ଶିକ୍ଷା କେନ୍ଦ୍ର। କିନ୍ତୁ ମୁସଲିମ ପକ୍ଷ କହୁଛନ୍ତି ଯେ ଇଏ ହଉଛି କମାଲ ମୌଲା ମସଜିଦ, ଇଏ ହଉଛି କମାଲ ମୌଲା ମସଜିଦ। ଥରେ ଟିକେ ଦେଖନ୍ତୁ ଆଗକୁ ଆଉ କଣ ହେଇଛି, ଏ ବିବାଦ କଣ ହେଇଛି। ଯେମିତି କି ମୁଁ ଏବେ କହିଲି ଯେ 11 ସେଞ୍ଚୁରୀରେ ପରମାର ରାଜା ଭୋଜ ଦ୍ଵାରା ବାଗଦେବୀ ସରସ୍ୱତୀଙ୍କର ମନ୍ଦିର ବା ଭୋଜଶାଳା ଏଟାକୁ ସ୍ଥାପନ କରାଯାଇଥିଲା, ଠିକ ଅଛି ନା? କିନ୍ତୁ 1305 ମସିହାରେ ଆଲାଉଦ୍ଦିନ ଖିଲିଜି ଆସିକି ସେତେବେଳେ ଭୋଜଶାଲାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ଆଣ୍ଡ ସେତେବେଳେ ସେ ଡିକ୍ଲେୟାର କରିଥିଲା ଏଇଟା କଣ, ଇଏ ହଉଛି କମାଲ ମୌଲା ମସଜିଦ। ଆଣ୍ଡ ଏ ବିବାଦ ଆରମ୍ଭ ହେଇଥିଲା, ତ ଭାଙ୍ଗି ଦେଇଥିଲା ସେ, ଇତିହାସ ତ ଜଣା ଅଛି। କିନ୍ତୁ ବିବାଦ ଆରମ୍ଭ ହେଇଥିଲା କେବେ ନା 1935 ମସିହାରେ, ବ୍ରିଟିଶ କାଳରେ ଏ ବିବାଦ ଆରମ୍ଭ ହେଇଥିଲା। ଆଣ୍ଡ ସେତେବେଳେ ବ୍ରିଟିଶ ଯେମିତି ଡିଭାଇଡ ଆଣ୍ଡ ରୁଲ ପଲିସି ଖେଳୁଥିଲା, ସେ କଣ କହିଲା ଯେ ମଙ୍ଗଳବାର ଦିନ ଯାଇକି ହିନ୍ଦୁ ମାନେ ପୂଜା କରିପାରିବେ ଏବଂ ଶୁକ୍ରବାର ଦିନ ଯାଇକିରି କିଏ ନା ମୁସଲିମ ପକ୍ଷ ପୂଜା କରିପାରିବେ। ଥରେ ଟିକେ ଦେଖନ୍ତୁ ଆପଣମାନେ, ଥରେ ଦେଖନ୍ତୁ ଯେ ପ୍ରଶାସନିକ ଲଢେଇ ଆରମ୍ଭ କେବେ ହେଇଛି। 1995ରେ ଯଦି ଆମେ ଦେଖିବା ତ ଏ ପ୍ରଶାସନିକ ଲଢେଇଟା ଆରମ୍ଭ ହେଇଯାଇଛି। 1995 ପ୍ରଥମେ କଣ ହେଲା ଯେ ଦିଟା ପକ୍ଷରେ ମାମୁଲି ବିବାଦ ହେଇଥିଲା ଆଣ୍ଡ ଯୋଉଥିରେ କି ପ୍ରଶାସନ ସେତେବେଳେ ମଧ୍ୟ ସେଇ ନିୟମ ଦେଇଥିଲା କଣ ଯେ ମଙ୍ଗଳବାର ଦିନ ହିନ୍ଦୁମାନେ ପୂଜା କରିପାରିବେ ଏବଂ ଶୁକ୍ରବାର ଦିନ ମୁସଲିମ ମାନେ ଯାଇକି ସେଠି ନମାଜ ଅଦା କରିପାରିବେ। ଏବଂ 1997 12 ମଇକୁ, 12 ମେ 1997ରେ ସେତେବେଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯୋଉ ଥିଲେ ଦିଗ୍ଗି ରାଜା ବା ଯାହାକୁ ଆମେ ଦିଗ୍ବିଜୟ ସିଂ କହୁଛୁ, ସେ ଆଦେଶ ଦେଇଦେଲେ ଯେ ଭୋଜଶାଲାରେ ସାଧାରଣ ଲୋକଙ୍କର ଏଣ୍ଟ୍ରି ବନ୍ଦ, ମଙ୍ଗଳବାର ଦିନ ପୂଜା ହେଇପାରିବ ନାହିଁ। ଆକୁ ପୁଣି ବିରୋଧ କରାଗଲା, ସେ ତ ପୁଣି ତାଙ୍କର ଯୋଉ ଅର୍ଡର ଦେଇଥିଲେ ସେ ଅର୍ଡରକୁ ସେ ରିଟର୍ନ ନେବା ପାଇଁ ବାଧ୍ୟ ହେଇଗଲେ। ତ ଯୋଉ ନିୟମ ଚାଲିଥିଲା ସେଇ ନିୟମ ହିଁ ଥିଲା କଣ ନା ମଙ୍ଗଳବାର ଦିନ ହିନ୍ଦୁମାନେ ପୂଜା କରିବେ ଏବଂ ଶୁକ୍ରବାର ଦିନ କିଏ ପୂଜା କରିବ ନା ଶୁକ୍ରବାର ଦିନ ପୂଜା କରିବେ, ପୂଜା ମିନ୍ସ ନମାଜ ଅଦା କରିବେ କି ନା ମୁସଲିମ ପକ୍ଷ ମାନେ। ଆଣ୍ଡ ଏବଂ ସବୁଠୁ ସ୍ପେଶାଲ ଗୋଟେ ଦିନ ଥିଲା ବସନ୍ତ ପଞ୍ଚମୀ। ଆମେ ଜାଣିଛେ ବସନ୍ତ ପଞ୍ଚମୀ କଣ। ବସନ୍ତ ପଞ୍ଚମୀ ହଉଛି ସରସ୍ୱତୀ ପୂଜା। ଆମେ ଯୋଉ ପୂଜା କରିଥାଉ ଆମ ଓଡିଶାରେ, ବଙ୍ଗାଲରେ ସରସ୍ୱତୀ ପୂଜା ଯୋଉ ଆମେ ପାଳନ କରିଥାଉ, ସେ କେବେ ପଡିଥାଏ? ବସନ୍ତ ପଞ୍ଚମୀ ଦିନ। ଆଉ ଏଇଟା ହଉଛି ସରସ୍ୱତୀ ମାଙ୍କ ମନ୍ଦିର। ଆଉ ଯଦି ସେଇ ବସନ୍ତ ପଞ୍ଚମୀ ଶୁକ୍ରବାର ଦିନ ପଡିଗଲା, ତାହେଲେ ସେଇଠୁ ବହୁତ ମାତ୍ରାରେ ବିବାଦ ହଉଥିଲା, ନା ସେଠି ସରସ୍ୱତୀ ପୂଜା ହେଇପାରୁଥିଲା ନା ସେଠି ସେମାନେ ନମାଜ ପଢୁଥିଲେ। ଏବଂ ଆକୁ ନେଇକି ସେଇଠି କଣ ନା ବହୁତ ମାତ୍ରାରେ ସେଇଠି ଆମେ କଣ କହିପାରିବା ନା ସେଠି ଗାଳି ଗୁଲଜ, ମାରପିଟ, ସବୁ ଜିନିଷ, ଦଙ୍ଗା ଫସାଦ ମଧ୍ୟ ସେଠି ଘଟୁଥିଲା। କିନ୍ତୁ 1998କୁ 6 ଫେବୃଆରୀକୁ କେନ୍ଦ୍ରୀୟ ପୁରାତତ୍ଵ ବିଭାଗ ମାନେ ASI ବା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏଠି ଏଣ୍ଟ୍ରି କଲା। ଏଣ୍ଡ ସେ କଣ କଲା ଯେ ଠିକ ଅଛି, ଚାଲ, ଏଇଟା ବର୍ତ୍ତମାନ ଆମେ ଆ ଉପରେ କଣ କରିବୁ ନା ରିସର୍ଚ୍ଚ କରିବୁ। ଏଠି 98 ଦିନର ସେ ରିସର୍ଚ୍ଚ ମଧ୍ୟ କରିଥିଲା। 98 ଦିନର ସେ ରିସର୍ଚ୍ଚ ମଧ୍ୟ କରିଥିଲା ଯେ ଆକ୍ଚୁଆଲି ଏଇଟା କମାଲ ମୌଲା ମସଜିଦ ନା ଏଇଟା ସରସ୍ୱତୀ ମାଙ୍କ ମନ୍ଦିର। ପୁଣି ମଙ୍ଗଳବାର ଦିନ ପୂଜାର ପରମିଶନ ଦିଆଗଲା, କିନ୍ତୁ କଣ୍ଡିସନ ଥିଲା ଏଇଆ ଯେ ଫୁଲମାଳା ପ୍ରସାଦୀ ଏଇଟା ନେଇକି ଯାଇପାରିବେ ନାହିଁ। ଫୁଲମାଳା ପ୍ରସାଦୀ ଏଇଟା ନେଇକି ଯାଇପାରିବେ ମାନେ ଆମେ ଆମ ମନ୍ଦିରକୁ ଆମେ ଆମ ରୀତିନୀତି ଅନୁସାରେ ପୂଜା କରିପାରିବାନି, ନା ଫୁଲମାଳା ନେଇପାରିବେ ନା ପ୍ରସାଦ ନେଇପାରିବେ, ଖାଲି ଯିବେ, ବୁଲିକିରି ପଳେଇ ଆସିବେ। ଏଣ୍ଡ ତାପରେ ପରେ କଣ ଏଇଟା ପର୍ଯ୍ୟଟକ ମାନଙ୍କ ପାଇଁ ମଧ୍ୟ ସମସ୍ତଙ୍କ ପାଇଁ ଓପନ କରିଦିଆଗଲା, ସମସ୍ତଙ୍କ ପାଇଁ ଓପନ କରିଦିଆଗଲା। ଠିକ ତାପରେ 2013ରେ ଗୋଟେ ଏଠି ଦଙ୍ଗା ହେଇଥିଲା, କାହିଁକିନା 2013ରେ ବସନ୍ତ ପଞ୍ଚମୀ ଆଉ ଶୁକ୍ରବାର ମାନେ ସରସ୍ୱତୀ ପୂଜା ଶୁକ୍ରବାର ଦିନ ହିଁ ପଡିଥିଲା। ଆଉ ସେଇଠୁ ହିନ୍ଦୁମାନେ କହିଥିଲେ ଯେ ଆମେ ଏ ଜାଗା ଛାଡିବୁନି ଭାଇ, ଆଜି ବସନ୍ତ ପଞ୍ଚମୀ, ଆଜି ସରସ୍ୱତୀ ମାତାଙ୍କ ପୂଜା ଦିନ, ଆମେ ଏଠି ପୂଜା କରିବୁ। ଠିକ 1ରୁ 3 ଯେମିତି ଆସିଗଲା, ନମାଜ ଅଦା କରିବା ପାଇଁ ମୁସଲିମ ମାନେ ପଳେଇ ଆସିଲେ। ହିନ୍ଦୁମାନେ କହିଲେ ଯେ ଆମେ ଏ ଜାଗା ଛାଡିବୁନି। ଆଉ ସେଇଠି ହିନ୍ଦୁମାନଙ୍କ ଉପରେ ଫାୟାରିଂ ମଧ୍ୟ ହେଇଥିଲା, ଲାଠି ଚାର୍ଜ ମଧ୍ୟ ହେଇଥିଲା। ଥରେ ଭାବନ୍ତୁ ଯେ ଆମକୁ ଆମ ପୂଜା ସ୍ଥଳୀରେ, ଆମକୁ ଆମ ଧର୍ମନୀତିରେ ଆମକୁ ସେଠି ପୂଜା କରିବାକୁ ଦିଆଯାଉନି। ଠିକ ତାପରେ 2016କୁ ଶୁକ୍ରବାର ଦିନ ପୁଣି ବସନ୍ତ ପଞ୍ଚମୀ ପଡିଥିଲା। 2013ରେ ମଧ୍ୟ ପଡିଥିଲା, 2016ରେ ମଧ୍ୟ ପଡିଥିଲା। ତ ତେବେଠୁ ସେଠୁ ବାରମ୍ବାର କର୍ଫ୍ୟୁ ଲାଗି ଯାଉଥିଲା ସେ ଏରିଆରେ ବାରମ୍ବାର, କାହିଁକିନା 2013 ତ ଅଲରେଡି ଘଟିଥିଲା। ସୋ 2016 ଯୋଉ ଶୁକ୍ରବାର, ଯୋଉ ଦିନ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ପଡିଥିଲା, ସେବେଠୁ ସେଠି କର୍ଫ୍ୟୁ ଲାଗି ଯାଉଥିଲା। ତ ବାରମ୍ବାର ସେଠି କର୍ଫ୍ୟୁ ଲାଗୁଥିଲା। ତ ବର୍ତ୍ତମାନ ଆପଣଙ୍କୁ ମୁଁ କିଛିଟା ଇମେଜ ଦେଖୁଛି, କିଛିଟା ଫଟୋ ଦେଖୁଛି ଯେ ଏବେ ଆପଣମାନେ ଥରେ ଭାବନ୍ତୁ ଯେ ଆମେ କେତେ ଛାତିରେ ପଥର ଦେଇକି ସହିଛେ। ଏଇ ଦେଖନ୍ତୁ, 1987 ମସିହାରେ ASI ଭୋଜଶାଳା ଯୋଉ ଖୁଦାଇ କରିଥିଲା, ଏଇଠି ତାକୁ କଣ ମିଳିଥିଲା ନା କୁବେର ଭଗବାନଙ୍କର ମୂର୍ତ୍ତି ମିଳିଥିଲା। ଏଇଠି ଆପଣ ଦେଖିପାରୁଛନ୍ତି ଯେ ହିନ୍ଦୁ ଦେବୀ ଦେବତା ମାନଙ୍କର ଏଇଠି ଫଟୋ ଆପଣ କ୍ଲିୟରଲି ଦେଖିପାରୁଛନ୍ତି। ଠିକ ତାପରେ ଆପଣ ଦେଖନ୍ତୁ, ଏଠି ଯୋଉ ଅଷ୍ଟଦଳ କମଲ ଯୋଉ ଗୁମ୍ବଜ ଉପରେ ଥାଏ, ଏଟା ଆମକୁ ଦେଖିବାକୁ ମିଳୁଛି। ଏଠି ଓମ ନମଃ ଶିବାୟ ଦେଖିବାକୁ ମିଳୁଛି। ଏଠି ସଂସ୍କୃତରେ ମନ୍ତ୍ର ଏବଂ ଶ୍ଲୋକ ଦେଖିବାକୁ ମିଳୁଛି। କିନ୍ତୁ ଫିର ବି ଏଠି ଓମ ସରସ୍ୱତୀ ନମଃ ଦେଖିବାକୁ ମିଳୁଥିଲା। ଆଉ ଏଇଠି ଆପଣ ଦେଖିପାରୁଥିବେ ଯେ ହିନ୍ଦୁ କିଛିଟା ମୂର୍ତ୍ତି ମାନଙ୍କୁ, ହିନ୍ଦୁ ଦେବତାଙ୍କର ମୂର୍ତ୍ତି ମାନଙ୍କୁ ଏଠି ଭାଙ୍ଗି ମଧ୍ୟ ଦିଆଯାଇଥିଲା। ଏଇଠି ଦେଖନ୍ତୁ, ଆମର ଏଇଟା ହଉଛି କଣ ନା ଯଜ୍ଞ କୁଣ୍ଡ, ଏଠି ଯଜ୍ଞ କରାଯାଉଥିଲା। ଏଇ ଦେଖନ୍ତୁ, ପିଲର ଗୁଡାକରେ କେତେ ଠାକୁର ଠାକୁରାଣୀ ମାନଙ୍କର କଣ ନା ଏଠି ମୂର୍ତ୍ତି ଖୋଦିତ ହେଇକି ଏଠି ରଖାଯାଇଛି। ଏଠି ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଦେଖାଯାଉଛି। ଏଇଠି ଦେଖନ୍ତୁ ଆପଣ, ଏଇଟା ବି ଦେଖିପାରୁଥିବେ ଆପଣମାନେ, ଏଇ ପାର୍ଟ ଗୁଡାକ ଦେଖିପାରୁଥିବେ, ଠିକ ନା? ଏଟା ପରମାର ବଂଶର ରାଜା ସେତେବେଳେ କିଏ ନା ରାଜା ଭୋଜ ତିଆରି କରିଥିଲେ। ଥରେ ଭାବନ୍ତୁ, ସେ ବହୁତ ଜ୍ଞାନୀ, ବହୁତ ବିଦ୍ୱାନୀ ଥିଲେ। ସେ ଏଟାକୁ ଗୋଟିଏ କଣ ନା ଐତିହାସିକ ସ୍ଥଳ ଏବଂ ଗୋଟେ ସଂରକ୍ଷଣ ସ୍ଥଳ ହିସାବରେ ରଖୁଥିଲେ। ଯୋଉ ଆମର ଯୋଉ ରୀତିନୀତି କଲଚର ଥିଲା, ଯୋଉ ପୂଜା ପାଠ ବିଧି ଥିଲା ବା ଯୋଉ ଜ୍ଞାନ ଥିଲା, ବୈଦିକ କଲଚର ଥିଲା, ସେ ତାକୁ ସେ ଗୋଟେ ସଂରକ୍ଷିତ ରୂପରେ ତାକୁ ରଖିବାକୁ ଚାହୁଁଥିଲେ। ତ ଥରେ ଭାବନ୍ତୁ, ଯୋଉ ଜାଗାରୁ ଏଟାକୁ ଯଦି ଆମେ ଗୋଟେ ୟୁନିଭର୍ସିଟି କହିବା, ତାହେଲେ ବି ତ ଅତ୍ୟୁକ୍ତି ହବନି। ଯୋଉ ଜାଗାରୁ ବାଣଭଟ୍ଟ, କାଳିଦାସ ପଢିଥିଲେ ବା ପଢୁଥିଲେ ଯୋଉଠୁ, ଏବଂ ସେଠି ସେମାନେ ପଢଉ ମଧ୍ୟ ଥିଲେ, ସେଠି କେତେ ଜ୍ଞାନର ଜିନିଷ ଗୁଡାକ, କେତେ ଜ୍ଞାନର ଭଣ୍ଡାର ସେଠି ଥିବ ଥରେ ଭାବନ୍ତୁ, ଯୋଉଟା କି ଆଲାଉଦ୍ଦିନ ଖିଲଜି ଭାଙ୍ଗି ଦେଇଥିଲା, ଯୋଉଟା କି ଆଲାଉଦ୍ଦିନ ଖିଲଜି ଭାଙ୍ଗି ଦେଇଥିଲା। ଏଣ୍ଡ ଏଇଠି ଆପଣ ଶଙ୍ଖର ଚିହ୍ନ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ତ ବର୍ତ୍ତମାନ ଘଟଣା କଣ ହେଇଛି ଦେଖନ୍ତୁ। ବର୍ତ୍ତମାନ ଏତିକି ଲଢେଇ ଲଢିବା ପରେ ମଧ୍ୟପ୍ରଦେଶର ଯୋଉ ହାଇକୋର୍ଟ ଇନ୍ଦୋରରେ, ଧାର ଜିଲ୍ଲାରେ ଯୋଉଟା ଅଛି, ସେ ଯୋଉ ଐତିହାସିକ ଭୋଜଶାଳା ବା ଯୋଉଟା କି କମଲ ମୌଲା ମସଜିଦ କହୁଛି, ଏ ବିବାଦ ଉପରେ ସେ ଫୁଲ ଷ୍ଟପ୍ ପ୍ରଦାନ କରିଛନ୍ତି ଏବଂ ତାଙ୍କର ରାୟ ପ୍ରଦାନ କରିଛନ୍ତି। ଅଦାଲତ ସମ୍ପୂର୍ଣ୍ଣ ପରିସରକୁ ସରସ୍ୱତୀ ମାଙ୍କର ମନ୍ଦିର ବା ବାଗଦେବୀଙ୍କର ମନ୍ଦିର ହିସାବରେ ଘୋଷଣା କରିଛନ୍ତି। ଆଉ ଏଇଟାରେ ଅନଲି ହିନ୍ଦୁ ମନ୍ଦିର ଏବଂ ସଂସ୍କୃତ ଶିକ୍ଷା କେନ୍ଦ୍ର ଭାବେ ତାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଆଣ୍ଡ ଆସନ୍ତୁ, ତାଙ୍କର ହାଇକୋର୍ଟ ଦ୍ୱାରା ଯୋଉ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ଗୁଡିକୁ ଟିକେ ଦେଖି ଦିଅନ୍ତୁ। ସେ ନିଷ୍ପତ୍ତିରେ କହିଲେ ଯେ ପୂଜା କରିବାର ଅଧିକାର କାହାର ଅଛି? ପୂଜା କରିବାର ଅଧିକାର କୋର୍ଟ ଖାଲି ହିନ୍ଦୁ ସମ୍ପ୍ରଦାୟକୁ ସେଠାରେ ପୂଜା ପାଠ କରିବାକୁ ସ୍ପଷ୍ଟ ଅଧିକାର ଦେଇଛି। ଏଇଠି ଆଉ କେହି ନମାଜ ପଢି ପାରିବେନି। ନମାଜ ଉପରେ ଏଠି ଅନୁମତି ତାଙ୍କର ରଦ୍ଦ କରିଦିଆଗଲା। ଆପଣ ଦେଖିପାରୁଥିବେ ଯେ ପୂର୍ବରୁ ASI ଦ୍ୱାରା ଯୋଉ 2003 ମସିହାରେ ଜାରି କରାଯାଇଥିଲା ସେଇ ଯୋଉ ସର୍କୁଲାର, ତାକୁ କୋର୍ଟକୁ ଦେଖିଲା ପରେ, ଏତିକି ପ୍ରୁଫ ଦେଲା ପରେ ଏଠି ଶୁକ୍ରବାର ଦିନ ଆଉ ନମାଜ ପାଠ କରାଯାଇ ପାରିବ ନାହିଁ। ଏଟାକୁ କୋର୍ଟ ନିଷ୍ପତ୍ତି ଶୁଣେଇଛନ୍ତି, କୋର୍ଟ ନିଷ୍ପତ୍ତି ଶୁଣେଇଛନ୍ତି। ଆଉ ASI ର ସର୍ଭେ ପାର୍ଟ ଯୋଉ ଥିଲା ଏଇଥିରେ କି ଆମେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ କହୁଛେ, ଏଇଥିରେ ଯୋଉ 98 ଦିନିଆ ଯୋଉ ବୈଜ୍ଞାନିକ ସର୍ଭେ ହେଇଥିଲା, ଯୋଉଟା କି ମୁଁ ଆଗରୁ କହିଥିଲି, ଏଇଥିରେ ଯୋଉ ଐତିହାସିକ ପ୍ରମାଣ ସବୁ ମିଳୁଛି, ଯୋଉ ଶିଳାଲେଖ ସବୁ ମିଳିଛି, ଯୋଉ ରାଜା ଭୋଜଙ୍କର ସମୟରେ ଯୋଉ ବିଶାଳ ମନ୍ଦିର ଥିଲା, ତାକୁ ଏଠୁ ପୁରା କ୍ଲିୟରଲି ଜଣା ପଡୁଛି ଯେ ଏଇଟା ଗୋଟେ ସଂସ୍କୃତ ଅଧ୍ୟୟନ କେନ୍ଦ୍ରର ସ୍ପଷ୍ଟ ପ୍ରମାଣ ଦେଉଛି ବୋଲି।
ସେ 98 ଦିନର ଯୋଉ ରିସର୍ଚ୍ଚ ହେଇଥିଲା ASI ଦ୍ୱାରା, ଏଇଥିରୁ କ୍ଲିୟର ହେଇଗଲା ଏଇଟା କଣ ନା ସଂସ୍କୃତ ଅଧ୍ୟୟନ। ମାନେ ଆମକୁ ସବୁ ଜିନିଷ ଆମକୁ ପ୍ରୁଭ କରିବାକୁ ପଡିବ, ଇଚ୍ ଆଣ୍ଡ ଏଭ୍ରି ଜିନିଷ। ରାମ ଅଯୋଧ୍ୟାରେ ଜନ୍ମ ହେଇଥିଲେ ନା ନାହିଁ, କୋଉ ଜାଗାରେ ଜନ୍ମଗ୍ରହଣ କରିଥିଲେ, କୋଉ ଘରେ ଜନ୍ମଗ୍ରହଣ କରିଥିଲେ, ଏଇଟା ମଧ୍ୟ ଆମକୁ ପ୍ରୁଫ ଦେବା ପାଇଁ ପଡିଥିଲା। ହେଲା, ଥରେ ଭାବନ୍ତୁ ତ ଆ ପାଇଁ କେତେ ଲଢେଇ ଲଢିବାକୁ ପଡିଛି। ଆଣ୍ଡ ଏଠି ମାତା ସରସ୍ୱତୀଙ୍କ ମନ୍ଦିର, ଏ ଉପରେ ଟିକେ ଦେଖନ୍ତୁ ସମସ୍ତେ ଯେ କୋର୍ଟ ଭାରତ ସରକାରକୁ ଯୋଉ ଲଣ୍ଡନର ବ୍ରିଟିଶ ମ୍ୟୁଜିୟମରେ ମା ସରସ୍ୱତୀଙ୍କ ଯୋଉ ବାଗଦେବୀଙ୍କର ମନ୍ଦିର ଅଛି, ତାକୁ ଶୀଘ୍ର ଫେରାଇ ଆଣିବା ପାଇଁ କି ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଯୋଉଟା କି ଚୋର ଦଳ, ଯୋଉ ଇଂରେଜ ଦଳ ଆସିଥିଲେ, ଯୋଉଟା କି ଚୋରି କରିକି ନେଇଯାଇଛନ୍ତି, ସେ ଲଣ୍ଡନ ଯୋଉ ମ୍ୟୁଜିୟମରେ ରଖିଛନ୍ତି, ସେଇଠୁ ମାତା ସରସ୍ୱତୀଙ୍କର ମୂର୍ତ୍ତିକୁ ଯୋଉ ପ୍ରୋସେସ ଅଛି, ସେ ପ୍ରୋସେସ ତାକୁ ଫେରାଇ ଆଣନ୍ତୁ ଏବଂ ସେଠି ଶୀଘ୍ର ସ୍ଥାପନ କରନ୍ତୁ ବୋଲି କୁହାଯାଇଛି। ଆଣ୍ଡ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, କଣ କରାଯାଏ, ଅନ୍ୟ ଜାଗାରେ ତାଙ୍କୁ ମସଜିଦ ପାଇଁ କି ଆମେ ଜାଗା ଦେଇଦେବା। କୋର୍ଟ ମୁସଲମାନ ପକ୍ଷକୁ କହିଛନ୍ତି ଯେ ସେମାନେ ନମାଜ ପାଠ କରିବା ପାଇଁ କି ତାଙ୍କୁ କଣ କରାଯିବ, ସରକାର ନିକଟରେ ଆଉ ଗୋଟେ ବିକଳ୍ପ ଜାଗା ବା ଜମି ପାଇଁ ଆବେଦନ କରିବାକୁ ପଡିବ। ଆଉ ଆବେଦନ କଲା ପରେ ସରକାର ଆ ଉପରେ ବିଚାର କରିବେ ଯେ ତାଙ୍କୁ ଗୋଟେ ଜାଗା ଦିଆଯିବ। ଆଉ ହିନ୍ଦୁ ସମ୍ପ୍ରଦାୟ ଏହି ନିଷ୍ପତ୍ତିକୁ ଏକ ବଡ ବିଜୟ ବୋଲି ବିବେଚନା କରୁଥିବା ବେଳେ ମୁସଲିମ ପକ୍ଷ ଏହି ରାୟ ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇପାରନ୍ତି ବୋଲି ସୂଚନା ମଧ୍ୟ ମିଳିଛି। ସୋ ଥରେ ଭାବନ୍ତୁ ଯେ ଏ ଲଢେଇ ଏ ଯାଏ ମଧ୍ୟ ସରିନି। ଆମକୁ ନୋ ଡାଉଟ କିଛି କାଂଶରେ ଆମକୁ ଏଇଠି ସଫଳତା ମିଳିଯାଇଛି, ବଟ୍ ଏ ଲଢେଇ ଆଗକୁ ଆହୁରି ମଧ୍ୟ ଜାରି ରହିପାରେ। ତ ଥରେ ଭାବନ୍ତୁ ଯେ ଆମେ ଭାରତବାସୀ ହେଇକି, ଆମେ ହିନ୍ଦୁ ସମ୍ପ୍ରଦାୟ ହେଇକି, ସନାତନ ଧର୍ମ ହେଇକିରି ଆମେ ଆମ ଠାକୁର ଠାକୁରାଣୀମାନଙ୍କୁ ଆମ ନିଜ ରୀତିନୀତିରେ ଆମେ ପୂଜା କରିପାରୁନେ। ତା ପାଇଁ କି ଆମକୁ ପ୍ରଶାସନିକ ନ୍ୟାୟ ଲଢିବାକୁ ପଡୁଛି। ଆହୁରି ମଧ୍ୟ ବାକି ଅଛି, ଯୋଉଟା କି କାଶୀ ବିଶ୍ୱନାଥର କରିଡର ହେଇଗଲା ବା ଯୋଉଟା କି ଆମର କଣ ନା କୃଷ୍ଣ ଜନ୍ମଭୂମି ହେଇଗଲା, ତା ପାଇଁ ମଧ୍ୟ ଆମକୁ ଆହୁରି ଲଢେଇ ଲଢିବାକୁ ପଡିବ। ସୋ ଏଇଥିରେ ଆପଣଙ୍କର ବିଚାରଧାରା, ଏଇଥିରେ ଆପଣଙ୍କର ମନ୍ତବ୍ୟ, ଏଇଥିରେ ଆପଣମାନଙ୍କର ଭାବନା କଣ ଅଛି, ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣେଇବେ, ସୋ that ମୁଁ ବି ଜାଣିବାକୁ ଚାହିଁବି। ସମସ୍ତେ ସମସ୍ତଙ୍କର ଭାବନା କଣ ଅଛି ମତାମତ ମାଧ୍ୟମରେ ନିଶ୍ଚିତ ରୂପେ ଜଣେଇବେ। ସୋ ଦେଖା ହେବା ବନ୍ଧୁଗଣ ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ, ଜୟ ହିନ୍ଦ।